ତେବେ ଜିଓ ପ୍ରଥମେ ରସଗୋଲା ଖୁଆଇ ଏବେ ଗୁଲୁଗୁଲା ଦେଉଛି। ତେଣୁ ପ୍ରତିକ୍ରିୟା ପ୍ରକାଶ ପାଇବା ସ୍ୱାଭାବିକ। ଜିଓର ନୂଆ ପ୍ଲାନ୍କୁ ବୁଝିପାରିଲେ ତ? ଆଉ ଟିକେ ଭଲ ଭାବରେ ଜାଣିବା। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲାଟେଷ୍ଟ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ମିନିଟକୁ 6 ପଇସା ଏବେ ଫ୍ରି କଲ୍ ଦେଉଥିବା ଜିଓ ଏହି ନୂଆ ଦର ନିର୍ଦ୍ଧାରଣ କରିଛି। ତେଣୁ ଦିନରାତି ଜିଓକୁ ବ୍ୟବହାର କରୁଥିବା ଗ୍ରାହକ ଏବେ ଚିନ୍ତାରେ। ତେଣୁ ପ୍ରତିକ୍ରିୟା ପ୍ରକାଶ ପାଇବା ସ୍ୱାଭାବିକ। ତେବେ କିଛି ଲୋକ ଯେଉଁ ବିଭ୍ରାନ୍ତି ଭିତରେ ଅଛନ୍ତି, ତାକୁ ଆଜି ଜିଓ ପକ୍ଷରୁ ଦୂର କରାଯାଇଛି। ତେବେ ଅକ୍ଟୋବର 9 ତାରିଖ ପୂର୍ବରୁ 399 ଟଙ୍କାର ରିଚାର୍ଜ କରିଥିବା ବ୍ୟକ୍ତି ପୂର୍ବପରି 84 ଦିନର ଫ୍ରି କଲ୍ ପାଇବେ। ସେମାନେ ଅନ୍ୟ ନେଟୱାର୍କକୁ ମଧ୍ୟ ମାଗଣାରେ କଲ୍ କରିପାରିବେ। ତେବେ 84 ଦିନ ସରିଗଲେ ଏହାପରେ ତାଙ୍କୁ ନୂଆ ଦରରେ ରିଚାର୍ଜ କରିବାକୁ ହେବ। ଆଉ ଅକ୍ଟୋବର 9 ପରେ ଯେଉଁମାନେ ରିଚାର୍ଜ କରିବେ, ସେମାନେ କେବଳ ଜିଓରୁ ଜିଓକୁ ମାଗଣା କଲ୍ କରିପାରିବେ ଏବଂ ଅନ୍ୟ ନେଟୱାର୍କକୁ କଲ୍ କଲେ ପଇସା କଟିବ। ତେବେ ଯେଉଁମାନେ ବର୍ଷିକିଆ ପ୍ଲାନ୍ରେ ଅନ୍ତର୍ଭୁକ୍ତ ହୋଇଥିଲେ, ସେମାନଙ୍କୁ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ।